କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲରେ ଘାଇ। ହେକ୍ଟର ହେକ୍ଟର ଜମିରେ ମାଡ଼ିଗଲାଣି ପାଣି। ଚାଷୀଙ୍କ ପାଚିଲା ଧାନ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଧର୍ମଗଡ଼ ବ୍ଲକ ଇଚ୍ଛାପୁର ଓ ପୋଡ଼ବେଡ଼ା ଗେଟ୍ ମଝିରେ ଥିବା ଆଉଟଲେଟ୍ ଭାଙ୍ଗିଯିବାରୁ ମୁଖ୍ୟ ରାସ୍ତାରେ ଘାଇ ସୃଷ୍ଟି ହୋଇଛି। ତେବେ ଚାଷ ଜମିରେ ପାଣି ମାଡ଼ି ଯାଇଥିବା ଫଳରେ ପ୍ରାୟ 50 ହେକ୍ଟର ଚାଷ ଜମିର ଚାଷ ନଷ୍ଟ ହେବା ଆଶଙ୍କା କରିଛନ୍ତି ଚାଷୀ।
ଆଉ ଇଚ୍ଛାପୁର ଆଉ ପୋଡ଼ବେଡ଼ା ଗେଟ୍ ମଝିରେ ଏକ ଆଉଟଲେଟ୍ ନାଲା ମଝିରେ ଗୋଟେ ଗାତ ସୃଷ୍ଟି କରି ସମ୍ପୂର୍ଣ୍ଣ ପାଣି ଗଲା ରାତିରୁ ପାଣି ନିଷ୍କାସନ ହେଇକରି ବାହାର ବୋହିଲି ଯାଉଛେ। ଧାନ ମାନେ ପାଚଲା ଧାନ ଢୁଲି ବି ଗଲାନା। ଏ ନାଲାରେ ଘୁମେରଗୁଡ଼ା, ମୋଟେର ଏବଂ ଇଚ୍ଛାପୁରର ଲୋକ ପାଣି ନିର୍ଭର କରସନ୍। ବର୍ତ୍ତମାନ ଚାଷ ଯେନ୍ମାନଙ୍କର 50% ବାହାରି ଗଲାନା, କିନ୍ତୁ ସେ ଧାନ ବାହାର ଜମି ମାନେ ପୁରା ଢୁଲବାର ଉପରେ, ମାନେ ଧାନ କ୍ଷତି ହେବାର ଉପରେ ବସଲାନା। ବର୍ତ୍ତମାନ କେନାଲ ଡିପାର୍ଟମେଣ୍ଟକେ ଅନୁରୋଧ କରୁଛେଁ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ, ସେମାନେ ତୁରନ୍ତ ଇ ଆଉଟଲେଟ୍ ନାଲାକେ ଆସି ସମ୍ପୂର୍ଣ୍ଣ ମରାମତି କଲେ ଭଲ ହେବା ବୋଲିକରି। ବହୁତ ଗୁଡ଼ିଏ କ୍ଷତି ହେବା ଆଜ୍ଞା। ତଲମୁଣ୍ଡ ଯେତେ ଚାଷୀ ବି ବହୁତ ଗୁଡ଼ିଏ କ୍ଷତି ସହିବେ, ଯେହେତୁ 50% ଧାନ ବାହାରି ଗଲା ନା। ଏବେ ଯଦି ପାଣି ଯଦି ଏମିତି ବହୁତ ବହିଯିବା ବୋଲେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବା ଆଜ୍ଞା।
ମୁଇଁ କାଣା ଚାହିଁବି? ମୋର ତ ଚାଷ ଗଲା ନା, ଚାଷର କ୍ଷତିପୂରଣ ଚାହୁଁଛେ ମୁଇଁ, ବାଇ କିଛି ନେଇ। ଆଉ ଯେନ୍ ଭଳିଆ କାମ ହଉଛେ, ଇ କାମ ନେଇ ହେବା କଥା। କାମ ସାଚା ହେବା କଥା, ନକଲି ହେବା କଥା ନାଇଁ। ସେ ମୋର କହିବା ହିସାବେ ତଦାରଖ କେନେ କରୁଛନ୍ ଆଜ୍ଞା? ଖାଲି ସବୁ ଖାଲି ଆଜକାଲି ସବୁ ତ ଲାଞ୍ଚ ଉପରେ ଚାଲିଲା। କାମ ଆର୍ କିଏ ଭଲ କରୁଛେ? କାମ କିଏ ଭଲ କରବା? କୌଣସି ଠିକାଦାର ନାହିଁ କି କିଏ ନାହିଁ, ସବୁ ତ ଦଲାଲ ହେଇଗଲେ ପରେ। ହାରାହାରି 15-16 ଏକର ଜମି ପୁରା ଚାଷରେ ବୁଡ଼ିଗଲା। ଚାଷୀମାନେ ପୁରା ଆଜିକେ ହନ୍ତସନ୍ତ ହେଇଗଲା ଆଜ୍ଞା। ଜାଣୁଛନ୍ ଚାଷରେ କେତେ ଟଙ୍କା ଖର୍ଚ୍ଚ ହଉଛେ, ସେଟା ନିଜେ ଜାଣବା କଥା। ଆଉ ଆମର ଇନ୍ଦ୍ରାବତୀ ପ୍ରୋଜେକ୍ଟର ଯେନ୍ ମାନେ ଅଫିସର ମାନେ ଅଛନ୍, ସେମାନେ ବି ଆସିକରି ଦେଖବା କଥା। ଆଜି ପର୍ଯ୍ୟନ୍ତ ଶୋଇଛନ୍ କି ଏମାନେ? ଚାଷୀକେ ହଇରାଣ କରବା ଲାଗି ମାନେ ଅଛନ୍ କେ? ଏମାନକେ ବେକାର ବେକାର ଦରମା ଦଉଛେ ସରକାର? ଏମାନକେ ବେକାର ବେକାର ଦରମା ଦଉଛେ? ଏ ଯେନ୍ ଜେଇ ଏସଡିଓ ଅଛନ୍ ଯେ, ତାଙ୍କର କାଣା କାମ ଖିଆ ଲାଗିଛେ କେ? ଚାଷୀର ଆଗ ସମସ୍ୟା ବୁଝନ୍, ଚାଷୀର କ୍ଷତିପୂରଣ ଦିଅନ୍, ନାଇଁ ବେଲେ ଆଗାମୀ ଦିନକେ ବହୁତ କିଛି ହେଇଯିବା।
କେନାଲ ବେଲେ ମୋର ପାଚଲା ଧାନ 2 ଏକର ଜମି ସବୁ ବୋଡ଼ ଚାପି ଦେଇଛେ ନା ଆଜ୍ଞା। ହଏ, କାଲକେ ପରଦିନକେ କାଟବା ଧାନ ସବ କୁଇଜ ବିଲି ଯିବା। କାଣା ଚାହୁଁଛନ୍ ବୋଲେ ଚାଷର କ୍ଷତିପୂରଣ ଦେବେ, ନେଇ ହେଲେ ତାଙ୍କର ଅଫିସ ନେ ଯାଇକରି ବିଷ ଖାଇକରି ମରବି। କେନ୍ ଅଧିକାରୀ ଯେ ସେଟା ମୁଇଁ ନେଇ ଜାନେ ଆଜ୍ଞା। ସେଟା ହେଲା କଥା। 2 ଏକର ଜମି ସବ କାଟବା ଧାନ ସବ ନୁକସାନ ହେଇଗଲା ନା।
ସୂଚନା ମୁତାବକ ଯେ ଇନ୍ଦ୍ରାବତୀ ବାମ କେନାଲରୁ ରବି ଋତୁ ପାଇଁ ଚାଷୀଙ୍କୁ ପାଣି ଯୋଗାଇ ଦିଆଯାଉଛି। ବିଭିନ୍ନ ସମୟରେ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମରାମତି କାର୍ଯ୍ୟ ହାତକୁ ନିଆଯାଉଛି। ହେଲେ ଆବଶ୍ୟକ ସ୍ଥାନରେ କାମ ନ ହୋଇ ସୁବିଧା ଜାଗାରେ କାମ ସାରି ଦେଇ ଅର୍ଥ ଆତ୍ମସାତ କରୁଥିବାରୁ ଚାଷୀ ମନରେ ଅଭିଯୋଗ ଓ ଅସନ୍ତୋଷ ଦେଖାଦେଇଛି। ବିଭାଗୀୟ ଅଧିକାରୀମାନେ ନିୟମିତ ଭାବେ କେନାଲ ପରିଦର୍ଶନ କରୁନଥିବା ବେଳେ କେଉଁ ପରିସ୍ଥିତିରେ କେନାଲରେ ଏତେ ବଡ଼ ଘାଇ ସୃଷ୍ଟି ହୋଇଛି, ଯାହାକୁ ନେଇ ପ୍ରଶ୍ନ ଉଠିଛି। ଏପଟେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନଙ୍କୁ ପ୍ରତିକ୍ରିୟା ନେବାରୁ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ଇନ୍ଦ୍ରାବତୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରଣୟ ପ୍ରଧାନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଘାଇ ହୋଇଥିବା ସ୍ଥାନରେ ବାଲିବସ୍ତା ପକାଇ ମରାମତି କରାଇଛନ୍ତି। କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।